ମୋ ନାଁ ହେଲା ଶ୍ୱେତାଲିନା ଦାସ। ମୁଁ ହେଉଛି ମିଳିତ ଶିକ୍ଷକ ମଞ୍ଚର ଆବାହକ। ଆମେ ଏପର୍ଯ୍ୟନ୍ତ ସରକାରଙ୍କୁ ଦାବି ଜଣେଇଲୁଣି। ଆମର ଏଇ ମଞ୍ଚର ବର୍ତ୍ତମାନ 100 ଦିନ ଆଜି କମ୍ପ୍ଲିଟ୍ ହେଇଛି। ଆମେ ସରକାରଙ୍କ ପାଖରେ ଦାବି ରଖିଛୁ 2800 ଗ୍ରେଡ୍ ପେ ଆମର କରିବା ପାଇଁ ଆଉ 6ଟା ନ୍ୟାସନାଲ୍ ଇନକ୍ରିମେଣ୍ଟ। ଆଉ ଆମର ଦାବି ଯଦି ସରକାର ନ ଶୁଣନ୍ତି, ଆମକୁ ସରକାର ଟାଇମ୍ ଦେଇଛନ୍ତି, ଗୁରୁ ଦିବସ ଦିନ ହୁଏତ କିଛି ଡିକ୍ଲେୟାର କରିବେ ବୋଲି ଆମେ ଆଶା କରିଛୁ। ଯଦି ସେଦିନ ସେ କିଛି ଡିକ୍ଲେୟାର ନ କରନ୍ତି, ତାହେଲେ ଆମେ ନିଶ୍ଚିତ ମାସ୍ ଲିଭ୍ରେ ବାହାରିବୁ ଆଉ ପୁରା ବନ୍ଦ କରିବୁ। ଇଲେକ୍ସନ୍ ଟାଇମ୍ରେ ମଧ୍ୟ ସରକାର ଆମର ଦେଖିବେ ଆମେ କ'ଣ କରିପାରିବୁ। ଇଲେକ୍ସନ୍ ଟାଇମ୍ରେ ସରକାର ଦେଖିବେ।
ଆବାହକ, ମିଳିତ ପ୍ରାଥମିକ ଶିକ୍ଷକ ମଞ୍ଚ। ତ ଆଜିର ଏ ଧାରଣା 100 ଦିନରେ ପହଞ୍ଚିଛି। ତଥାପି ଆମର ଦାବି ପ୍ରତି ସରକାର ମାନେ ଆମର ଦାବି ପୂରଣ କରିବେ ବୋଲି ଆମେ ଆଶାବାଦୀ ଅଛୁ। କାରଣ ଆମର ମାନ୍ୟବର 5T ସଚିବ ଯେତେବେଳେ ଜନଶୁଣାଣି କାର୍ଯ୍ୟକ୍ରମକୁ ଯାଉଛନ୍ତି, ସେଠି ତ ସମସ୍ତ ଲୋକଙ୍କର ଦୁଃଖ ସୁଖ ବୁଝିବାକୁ ସେ ଯାଉଛନ୍ତି। ସେଠି ବି ଆମର ଶିକ୍ଷକ ଭାଇ ଭଉଣୀମାନେ ତାଙ୍କୁ ଭେଟୁଛନ୍ତି ଆଉ ଦାବିପତ୍ର ଦେଇଛନ୍ତି। ଆମର ସେଇ ପ୍ରମୁଖ ତିନୋଟି ଦାବି ରହିଛି। 2800 ଗ୍ରେଡ୍ ପେ ଆମର ମୂଳ ଦାବି। ତା ସହିତ ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଜନ୍ମଦିନରେ ଠିକା ପ୍ରଥା ଉଚ୍ଛେଦ କରିଛନ୍ତି, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଲି ଯାଇଛନ୍ତି ବୋଧେ। ସେଥିପାଇଁ ମୁଁ ପୁଣି ଥରେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବି, ଯେହେତୁ ଆଗାମୀ ଦିନରେ ଆମେ ସେପ୍ଟେମ୍ବର 5 ତାରିଖରେ ଆମେ ଭାରତବର୍ଷ ପାଳିବ ଗୁରୁ ଦିବସ, ସେତେବେଳେ ଆମେ ଆଉ ସରକାରଙ୍କୁ ଅନୁରୋଧ କରିବୁ ନିଶ୍ଚିନ୍ତ ରୂପେ ଆମର ଏ ତିନୋଟି ଦାବିକି ମାନି ନେବେ, ଯାହାଫଳରେ ଗୋଟେ ପ୍ରାଥମିକ ଶିକ୍ଷକ ସସମ୍ମାନେ ବଞ୍ଚିବ ବୋଲି ଆମେ ଆଶାବାଦୀ ଅଛୁ। ଆଉ ତେଣୁ ଆପଣଙ୍କ ଜରିଆରେ ଆମେ ମୁଖ୍ୟମନ୍ତ୍ରୀକୁ ଆଉ 5T ସଚିବଙ୍କୁ ନିବେଦନ କରୁଛୁ, ନିଶ୍ଚିନ୍ତ ଭାବରେ ଆମର ଦାବି ପୂରଣ କରିବେ। ଯଦି ପୂରଣ ନ କରନ୍ତି ସେପ୍ଟେମ୍ବର 5କୁ, ତାହେଲେ ଆମେ ନିଶ୍ଚିନ୍ତ ରୂପେ 6 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଯିବୁ। ଆଉ ଆଗାମୀ ପରିସ୍ଥିତି ଯାହା ରହିବ, ଆମେ ସାମୂହିକ ଛୁଟିରେ ଯିବୁ। ସମସ୍ତ ସଂଗଠନ ଆମେ ଏକତ୍ରିତ ହୋଇଛୁ। ଆଉ ଯଦି ସରକାର ଏ କଥା ନ ଶୁଣନ୍ତି, ଆମ ଦାବି ପ୍ରତି କର୍ଣ୍ଣପାତ ନ କରନ୍ତି, ଆଉ ଏ ଗୁରୁ ଦିବସକୁ ଆଖିରେ ରଖି ଆମକୁ କିଛି ବି ଉପହାର ସଦୃଶ ନ ଦିଅନ୍ତି, ମୁଖ୍ୟ ଭାବରେ 2800 ଗ୍ରେଡ୍ ପେ ଆଉ ଠିକା ପ୍ରଥା ଉଚ୍ଛେଦ, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ଆଉ ସାମୂହିକ ଛୁଟିରେ ସମସ୍ତେ ଯିବୁ ସେତେବେଳେ। ଆଉ ଯେତେବେଳେ ବିଦ୍ୟାଳୟ ବନ୍ଦ ରହିବ, ଯାହା ପରିସ୍ଥିତି ଉପୁଜିବ, ସେଥିପାଇଁ ସରକାର ନିଶ୍ଚିନ୍ତ ରୂପେ ଦାୟୀ ରହିବେ।
ପ୍ରାଥମିକ ଶିକ୍ଷୟିତ୍ରୀ ଜଣେ। ଆଉ ଆଜି ଏହି ମିଳିତ ମଞ୍ଚରେ ଆମେ 100 ଦିନ ହେଲା ଧାରଣାରେ ବସିଛୁ। ଆଉ ଆମର ଧାରଣା 2800 ଗ୍ରେଡ୍ ପେ ବୃଦ୍ଧି ପାଇଁ। ଆମର 5T ସଚିବ ସବୁ ଜିଲ୍ଲାକୁ ଯାଉଛନ୍ତି। 30ଟି ଜିଲ୍ଲାରେ ଆମର ଦାବିପତ୍ର ଦିଆହେଇଛି ଯେ ଆମମାନଙ୍କର ଗ୍ରେଡ୍ ପେ ବୃଦ୍ଧି ହେଉ। ଯେହେତୁ ଆମର ଇଏ କ'ଣ ଆମର ଯେଉଁ କ୍ୱାଲିଫିକେସନ୍ ଅପଗ୍ରେଡେସନ୍ ହେଇଛି, ଏନହାନ୍ସ ହେଇଛି, ତେଣୁ ତା ଅନୁସାରେ ଆମର ହକ୍ ହେଉଛି ଆମେ 2800 ଗ୍ରେଡ୍ ପେ ପାଇବୁ। କିନ୍ତୁ ଏତେ ଦିନ 100 ଦିନ ମିଳିତ ମଞ୍ଚରେ ବସିଲା ପରେ ବି ଆମେ 1,30,000 ଶିକ୍ଷକଙ୍କ ଦାବି, ଯିଏକି ପ୍ରାଇମେରୀ ଶିକ୍ଷା ହେଉଛି ମୂଳଦୁଆ, ଦେଶର ମୂଳଦୁଆ ବା ଗୋଟେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ, ତ ଆମକୁ ଯଦି ହତାଦର କରିବେ ତାହେଲେ ଆମେମାନେ କେମିତି ବଞ୍ଚିବୁ? ଆଉ ତେବେ ଆଉ ଗୋଟେ କଥା, ଆପଣ ଦେଖିଛନ୍ତି ଇତିହାସରେ ଚାଣକ୍ୟଙ୍କୁ ଅପମାନ କରି ଧନନନ୍ଦଙ୍କର କ'ଣ ଅବସ୍ଥା ହେଇଥିଲା। ତ ଆଗକୁ ବି ସେଇ ଅବସ୍ଥା ହେଇପାରେ। ତେଣୁ ଗୋଟେ ପ୍ରାଇମେରୀ ଶିକ୍ଷକର ହେଉଛି ଦେଶର ଯେତେବେଳେ ଗୋଟେ ମୂଳଦୁଆ ଗଠନ କରେ ବା ଦେଶକୁ ଗଠନ କରେ, ଆଜି ଯିଏ ମନ୍ତ୍ରୀ, ନେତା, ଅଫିସର ଯେତେ ଅଛି, ତାକୁ ସବୁ ପ୍ରାଇମେରୀ ଶିକ୍ଷକ ଗଠନ କରିଛି। ତେଣୁକି ଭଗବାନ ନ କରନ୍ତୁ ଯେ ରାଜା ଧନନନ୍ଦଙ୍କର ଯେଉଁ ଅବସ୍ଥା ହେଇଥିଲା, ଆମର ସେ ଅବସ୍ଥା ହଉ। ଆଉ ଏଇଆ ମୁଁ କହିବି। ଆଉ ମୁଁ ବି ରିକ୍ୱେଷ୍ଟ କରିବି ଯେ ଗୁରୁ ଦିବସରେ ଆମକୁ 2800 ଗ୍ରେଡ୍ ପେ ଭେଟି ଦିଅନ୍ତୁ ସରକାର। ଆଉ ସବୁ ପ୍ରାଇମେରୀ ଶିକ୍ଷକଙ୍କର ଜୟ ହଉ। ସେତିକି।
ମିଳିତ ଶିକ୍ଷକ ମଞ୍ଚର ଆବାହକ ଯେ ଆଜି ଆମର ଏହି ମଞ୍ଚ ତରଫରୁ ଆଜି ଆମର ଧାରଣାକୁ 100 ଦିନ ପୂର୍ତ୍ତି ହେଇଛି। ଏହି 100 ଦିନ ପୂର୍ତ୍ତି ଅବସରରେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ 5T ସଚିବ ପାଣ୍ଡିଆନ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ନ୍ୟାଯ୍ୟ ଦାବି ଯେଉଁଟା ଅଛି, ଆମର 2800 ଗ୍ରେଡ୍ ପେ ଏବଂ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ ପ୍ରଦାନ କରନ୍ତୁ। ବର୍ତ୍ତମାନ ସାରା ଓଡ଼ିଶାରେ ମାନ୍ୟବର 5T ସଚିବ ବିଭିନ୍ନ ଜିଲ୍ଲା ଗସ୍ତ କରି ଲୋକମାନଙ୍କର ସମସ୍ୟା, ବିଭିନ୍ନ ସଂଗଠନର ସମସ୍ୟା ବୁଝୁଛନ୍ତି ଏବଂ ଆମେ ପ୍ରତ୍ୟେକ ଜିଲ୍ଲାରେ ମାନ୍ୟବର 5T ସଚିବଙ୍କୁ ଭେଟି ଆମର ସଂଘ ତରଫରୁ ସବୁ ସମସ୍ୟା ଦିଆଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କର କର୍ଣ୍ଣଗୋଚର ହେଇନି କି ମାନ୍ୟବର ସଚିବ ମଧ୍ୟ ଆମ କଥାକୁ ଗୁରୁତ୍ୱର ସହିତ ବିଚାର କରିନାହାନ୍ତି। ଏବଂ ଆମକୁ ଯେଉଁ ସରକାର ତରଫରୁ ଗୋଟେ ପ୍ରତିଶ୍ରୁତି ମିଳିଛି ଯେ ଆଗାମୀ ଯେଉଁ 5 ତାରିଖରେ ଗୁରୁ ଦିବସ ଅଛି, ସେଇ ଗୁରୁ ଦିବସରେ ଆମକୁ ହୁଏତ ସରକାର କିଛି ଆମକୁ ଦେବେ ବୋଲି ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଦେବେ ବୋଲି ଆମେ ପୂର୍ଣ୍ଣ ମାତ୍ରାରେ ଆମେ ଆଶାବାଦୀ ଅଛୁ। ଏବଂ ଯଦି ସେହି ଗୁରୁ ଦିବସ ଦିନ ଆମର ଯଦି ଦାବି ପୂରଣ ନ କରନ୍ତି ସରକାର, ତାହେଲେ ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ, ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ କରିବୁ, ଆମେ ନିଷ୍ପତ୍ତି ଗ୍ରହଣ କରିବୁ ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସେଇ ନିର୍ବାଚନରେ ମଧ୍ୟ ଆମେ ତାର ଉଚିତ ଜବାବ ଦେବୁ।
ଶିକ୍ଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
2800 ଗ୍ରେଡ୍ ପେ ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିବ, ଚାଲିବ।
ନ ମାନିଲେ ଏ ଆନ୍ଦୋଳନ ଚାଲିଛି, ଚାଲିବ।
ଚାଲିଛି, ଚାଲିବ।
ରାଜରାସ୍ତାରେ ଲଢ଼େଇ ହବ।
ଲଢ଼େଇ ହେବ, ଲଢ଼େଇ ହେବ।
ସ୍କୁଲ କଲେଜ ବନ୍ଦ ହେବ।
ବନ୍ଦ ହେବ, ବନ୍ଦ ହେବ।
ସରକାର ତୁମେ ଏଥିପାଇଁ ଦାୟୀ ରହିବ।
ଦାୟୀ ରହିବ, ଦାୟୀ ରହିବ।
ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଠପ୍ ହେବ।
ଠପ୍ ହେବ, ଠପ୍ ହେବ।
ତେଣୁକରି ସରକାର ତୁମେ ଆମର ଦାବି ମାନି ନିଅ।